ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରୁ 5 ଜଣ କରୋନା ଆକ୍ରାନ୍ତଙ୍କଠାରେ ନୂଆ ଲକ୍ଷଣ ଦେଖାଦେଇଛି। ସେମାନଙ୍କ ମଳରେ ରକ୍ତ ପଡ଼ିବା ସହିତ ପେଟରେ ଯନ୍ତ୍ରଣା ଅନୁଭବ କରୁଥିବା ସମସ୍ତଙ୍କୁ ଚିନ୍ତାରେ ପକାଇଦେଇଛି। ତେବେ କରୋନାର ଏହି ନୂଆ ଲକ୍ଷଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ ଓ ବରିଷ୍ଠ ଡାକ୍ତର ଆଲୋକ ମନ୍ତ୍ରୀଙ୍କର କହିବା ଅନୁସାରେ ଏହି ଲକ୍ଷଣ ସିଧାସଳଖ ନହେଲେ ମଧ୍ୟ କୋଭିଡ ଜନିତ ବୋଲି କହିପାରିବା। କୋଭିଡ ଭୂତାଣୁ ଯୋଗୁଁ ଆକ୍ରାନ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମୁଛି। କୋଭିଡ ବ୍ୟବହାର ପାଇଁ କରାଯାଉଥିବା ଔଷଧ ଯୋଗୁଁ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବିତ ହେଉଛି, ତେଣୁ ରକ୍ତସ୍ରାବ ହେବ।
ଗଙ୍ଗାରାମ ଯେଉଁ ବାହାରିଛି CMV colitis ବା ସାଇଟୋମେଗାଲୋ ଭାଇରସ୍ ବୋଲି ଗୋଟେ ଭାଇରସର ଇନଫେକ୍ସନ୍ ଯୋଗୁଁ ତାଙ୍କର ବ୍ଲିଡ଼ିଂ ହେଇଛି। ଯେଉଁ 5ଟି କୋଭିଡ଼ ପେସେଣ୍ଟ, CMV ଭାଇରସର ଇନଫେକ୍ସନ୍ କମନ୍ ଇନଫେକ୍ସନ୍ ଆଗରୁ ବି ଥିଲା।
ସାଇଟୋମେଗାଲୋ ଭାଇରସ୍ ନର୍ମାଲି ସମସ୍ତଙ୍କ ଦେହରେ ଥାଏ। ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ୍ ହେଇଯାଆନ୍ତି ଲୋକ, ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ କମିଯାଏ, ସେତେବେଳେ ସେମାନଙ୍କ ଦେହରେ ଏଇ ଭାଇରସଟା ଇନଫେକ୍ସନ୍ର ତାର ପ୍ରାଦୁର୍ଭାବ ଦେଖାଏ।
ସେମାନଙ୍କର ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଇଥାଏ ଏବଂ ସେମାନେ କୋଭିଡ଼ ନେଗେଟିଭ୍ ହେବା ପରେ ମଧ୍ୟ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ପୂର୍ବାବସ୍ଥାକୁ ଫେରି ନଥାଏ, ଯେଉଁ ସମୟରେ କି ସେମାନେ ଅନ୍ୟ ବିଭିନ୍ନ ଭୂତାଣୁ ତଥା ଜୀବାଣୁ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହିଥାଏ।